5T ମାଧ୍ୟମରେ ରୂପାନ୍ତରିତ ହେବ ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥର ରୋଗୀ ପାଇବେ ଉନ୍ନତମାନର ଚିକିତ୍ସା। 1 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ବିଧାୟିକା ମଞ୍ଜୁଳା ସ୍ୱାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ଆସିକା ସହରବାସୀ। କାର୍ଯ୍ୟକ୍ରମରେ ସାମିଲ ଥିଲେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବୁଦ୍ଧିଜୀବୀ।
ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ। ଆମର ଏ ମେଡ଼ିକାଲ ପାଇଁ ବହୁତ ସହଯୋଗ କରିଛନ୍ତି। ଗାଇନି ଡାକ୍ତର ହେଲେ ଗୋଟେ ଆସିଛନ୍ତି। ଆମର ଗର୍ଭବତୀ ମାଆମାନଙ୍କୁ ବହୁତ ସୁବିଧା ସହଯୋଗ ମିଳିବ। ତାଙ୍କ ସହଯୋଗରେ ଆମର ସବୁ ଉନ୍ନତି କ୍ଷେତ୍ର ଚାଲିଛି, ଆଗକୁ ଆହୁରି ଚାଲିବ। ସ୍ୱାସ୍ଥ୍ୟ ସବୁ ପରିବେଶ ଠିକ୍ ଭାବରେ ଆହୁରି ଚାଲିବ, ଚାଲିଛି, ଆହୁରି ଚାଲିବ।
ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କ ନେତୃତ୍ୱରେ ଆଜି ଆମର ଆସିକା ସହରର ଉପଖଣ୍ଡ ଚିକିତ୍ସାଳୟ କେନ୍ଦ୍ର ରୂପାନ୍ତରୀକରଣ ହେଉଛି 5T ସଚିବଙ୍କ ଦ୍ୱାରା। ଏଣୁ ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ସହରର, ଆସିକା ସହରର ରୋଗୀମାନେ ଉତ୍ତମ ସେବା ପାଇବେ। ଉତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ର ରୂପାନ୍ତରୀକରଣ ହେବ। ଲୋକଙ୍କର ସେବାରେ ବହୁ ଖଣ୍ଡ ପଞ୍ଚାୟତ ବା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କ ନେତୃତ୍ୱରେ ଆଜି ଏ ଶିଳାନ୍ୟାସ ଦିଆଯାଇଛି।